ଗୁଲୁଆ-ବର୍ଷା ମୁହାଁମୁହିଁ। ଓଡ଼ିଆ କମେଡିଆନ୍ ତଥା ୟୁଟ୍ୟୁବର ଗୁଲୁଆଙ୍କୁ ହତ୍ୟା ଧମକ ନେଇ ଉଭୟ ମୁହାଁମୁହିଁ। 50 ଲକ୍ଷ ଟଙ୍କା ଦିଅ, ନହେଲେ ଛାଡ଼ିବୁନି। ମାଡ଼ ମାରିବା ସହ ମିଛ କେସ୍ରେ ଫସାଇବାକୁ ଗୁଲୁଆଙ୍କୁ ଧମକ ଦିଆଯାଇଥିବା ଏକ ଭିଡିଓ ପୋଷ୍ଟ କରି ଅଭିଯୋଗ କରିଛନ୍ତି କମେଡିଆନ୍। କାହା ନାଁ ନ ନେଇ ସୋସିଆଲ ମିଡିଆରେ ତାଙ୍କୁ ବଦନାମ କରିବାକୁ ଚେତାବନୀ ଦିଆଯାଉଥିବା ସେ କହିଛନ୍ତି। ସେ ବାଲିଅନ୍ତା ଥାନାରେ ଅଭିଯୋଗ ପାଇଁ ଯାଇଥିବା ମଧ୍ୟ ଭିଡିଓରେ କହିଛନ୍ତି। 3 ଦିନ ହେବ ଖାଇପାରୁନାହାନ୍ତି, ତାଙ୍କ ଜୀବନ ଏବେ ବିପଦରେ। ଲୁଚି ଲୁଚି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଉଛି ବୋଲି କାନ୍ଦି କାନ୍ଦି ସୋସିଆଲ ମିଡିଆରେ ଜଣାଇଛନ୍ତି। ସେପଟେ ଗୁଲୁଆଙ୍କ ଅଭିଯୋଗର ଜବାବ ରଖିଛନ୍ତି ତାଙ୍କ ପତ୍ନୀ ବର୍ଷା। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ପାଇଁ ଏଭଳି ଅବସ୍ଥା ହୋଇଥିବା କହିଛନ୍ତି। ଏହାର ସବୁ ପ୍ରମାଣ ରଖିଥିବା ଦାବି କରିଛନ୍ତି। ଏହାସହ ଗୁଲୁଆ ଯେଉଁ ଅଭିଯୋଗ କରିଛନ୍ତି ତାର ପ୍ରମାଣ ମାଗିଛନ୍ତି। ଯଦି ପ୍ରମାଣ ନାହିଁ ତେବେ ମିଛ କାହିଁକି କହୁଛ ବୋଲି ପଚାରିଛନ୍ତି ବର୍ଷା।
ମୋତେ ଆଜ୍ଞା ଧମକ ମିଳୁଛି କି 1 କୋଟି ଟଙ୍କା ଦିଅ, ନହେଲେ ତୁମକୁ ସୋସିଆଲ ମିଡ଼ିଆରେ ବଦନାମ କରିବୁ। 1 କୋଟି ଟଙ୍କା ପରେ କଥା ହେଲା ପରେ ସେଟା 50 ଲକ୍ଷ ହେଲା। 50 ଲକ୍ଷ ଟଙ୍କା ଦିଅ, ତୁମକୁ ସୋସିଆଲ ନଦେଲେ ସୋସିଆଲ ମିଡ଼ିଆରେ ବଦନାମ କରିବୁ ଏବଂ ବଦନାମ କରିବା ସହିତ ତୁମକୁ ମିଛ କେସ୍ରେ ଫସେଇକିରି ଜେଲ୍ ପୁରେଇବୁ ଏବଂ ଜେଲ୍ ପୁରେଇବା ସହିତ ତୁମକୁ ବାଡ଼େଇକି ସବୁଦିନ ପାଇଁ ଡିଜାବୁଲ୍ କରିଦେବୁ, ଯେମିତି ତୁମେ ଆଉ ଜୀବନରେ କେବେ କାମ କରିପାରିବନି। ପ୍ରଶାସନକୁ ଏ ଭିଡ଼ିଓ ମାଧ୍ୟମରେ ଏତିକି ଅନୁରୋଧ କରୁଛି, ମୋତେ ଧମକ, ମୋତେ ଇଙ୍ଗିତ କରିକି ତିନିଥର ଧମକ ମିଳିଲାଣି। ମୁଁ ଏବଂ ମୋର ଷ୍ଟାଫ୍ ମାନଙ୍କୁ ଧମକ ମିଳିଲାଣି। ହୁଏତ ମୁଁ ଆଜି ଯେହେତୁ କୋର୍ଟ ବନ୍ଦ, ମୁଁ କୋର୍ଟରେ କିଛି ଲିଗାଲ ଆକ୍ସନ୍ ନେବା ପୂର୍ବରୁ ହୁଏତ ମୁଁ କୋର୍ଟ ପହଞ୍ଚି ପାରିବିନି। ତେଣୁ ମୋର ଏତିକି ଅନୁରୋଧ ପ୍ରଶାସନକୁ, ମିଡ଼ିଆକୁ, ସମସ୍ତଙ୍କୁ କି ହୁଏତ ମୁଁ କାଲି ସକାଳେ ଥିବି ନଥିବି, ମୋ ମେସେଜକୁ, ମୋ ଭିଡ଼ିଓକୁ ପ୍ଲିଜ୍ ଲାଇଟଲି ନେବେନି।
ସବୁ ପ୍ରମାଣ ରଖିଛି ଆଜ୍ଞା, ମୁଁ ପ୍ରତ୍ୟେକଟି ଜିନିଷର ପ୍ରମାଣ ରଖିଛି। ତାଙ୍କ ବାପା ମା ଡିମାଣ୍ଡ କରିଛନ୍ତି ପଇସା, ସେଇଟାର ପ୍ରମାଣ ରଖିଛି। ତାଙ୍କର କଣ କଣ ମାନେ ସିଏ ଯେତିକି ଜାଗାରେ, ମୁଁ ତ ସବୁ ଜିନିଷ ପାଇପାରିବିନି ନା, ମୁଁ ଯେତିକି 8 10ଟା ଝିଅଙ୍କର ପାଇଛି ପ୍ରମାଣ ମୁଁ ରଖିଛି, ଫଟୋ ରଖିଛି, ଅଡିଓ ରଖିଛି, ବହୁତ କିଛି ରଖିଛି। ମାନେ ଯୋଉ ହୋଟେଲ ଯାଆନ୍ତି ନା ଭାଇ, ସେ ହୋଟେଲରେ ପେମେଣ୍ଟ କରାହେଇଛି। ଏଇ ଝିଅ ସେଇ ଟାଇମରେ ପଠେଇଛି ଆଧାର କାର୍ଡ। ଇଏ ତାକୁ ମାଗିଛନ୍ତି ଯେ ତୋ ଆଧାର କାର୍ଡଟା ପଠା, ସିଏ ସ୍କାନର ପଠେଇଛନ୍ତି, ତୁ ଏଇ ସ୍କାନରରେ ସେ ହୋଟେଲକୁ ପଠେଇଦେ। ପୁରୀର ଗୋଟେ ରିସର୍ଟ, ବହୁତ ସାରା ଜାଗାରେ ମୁଁ ପ୍ରୁଫ ପାଇଲା ପରେ ଆଣ୍ଡ ସିଏ ମତେ ମାନେ ସେପାରେଟ ଆମେ ହେଇନୁ, କିନ୍ତୁ ସେ ବାହାଘର ପାଇଁ ଝିଅ ଖୋଜୁଥିଲେ। ତ ଯୋଉଥିପାଇଁ ମତେ ବହୁତ କଷ୍ଟ ଲାଗିଲା ଯେ ମୋ କଥା କିଛି ବୁଝୁନାହାନ୍ତି। ମତେ କହିଦେଲେ ତୁ ଯା, ଆମେ କଣ କରିକି ମିଶିକି ସର୍ଟ ଆଉଟ୍ କରିବା, କିନ୍ତୁ ସର୍ଟ ଆଉଟ୍ କରୁନାହାନ୍ତି, କିନ୍ତୁ ନିଜ ପାଇଁ ବାହାଘର ପାଇଁ ଝିଅ ଖୋଜୁଛନ୍ତି। ମୋର ଗୋଟାଏ ସମାଧାନ ବାହାରିଥିଲା, ଆମେ ସେପାରେଟ ହବୁ ବୋଲି। ଏଇଟା ହିଁ ଆମର ଶେଷ ସମାଧାନ ବାହାରିଥିଲା। ବହୁତ ଆଗରୁ ଆମେ ଡିସାଇଡ୍ କରିସାରିଛୁ ଆମେ ସେପାରେଟ ହଉଛୁ ବୋଲି।